Hey friend, welcome back to our channel. ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ମୁଇଁ Neha ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ channel କେ। ତ ଦେଖୁନ୍, ଆଜି ଆମେ ଇଟା କାହିଁ ବାହାରିଛୁଁ ଯେ ଆମେ ଯାଉଛୁଁ ଫୁଲିଝରନ୍, ଆଉ ସେନ୍କେ ଯାଇକରି ଦେଖମା କାଣା କାଣା ଅଛି ଯେ। ତ ଦେଖୁନ୍, ଏଇଟା ଭବାନୀପାଟଣାରୁ ଆମେ ବାହାରି ଗଲୁନ ଫୁଲିଝରନ୍କେ। ଆଉ ଭବାନୀପାଟଣାରୁ ବୋଧେ 13 କି 14 kilometre ହେନ୍ତା ପଡ଼୍ସି, ବେଶୀ ଦୂର ନାଇଁ ସେ ଭବାନୀପାଟଣାରୁ। ଆଉ ଆପଣମାନେ କିଏ କିଏ ଯାଇଛନ୍ ଯେ please comment କରି କରି ଜଣାବେ ଫୁଲିଝରନ୍କେ। ତ ମୁଇଁ ତ ଯାଇଥିଲି, ବହୁତ ଥର ଯାଇଛେ ଏନ୍ତା। ତ ଏଇଟା husband ସାଙ୍ଗେ first time ଯାଉଛେଁ। ତ ଆମର୍ birthday ଲାଗି ଏକା ଏଇଟା ବୁଲାବୁଲି କରୁଥିଲୁ ଆମେ, ତ ଇନକେ ବି ଆସିଥିଲୁ। ତ ଏ video ଟିକେ ଲେଟ୍ରେ ଯାଉଛେ। ତ ଦେଖୁନ୍, ଏଇଟା ବହୁତ ବଢ଼ିଆ ଲାଗୁଥିଲା, view ପୁରା ମସ୍ତ ଲାଗୁଥିଲା। ତ ଆପଣମାନକେ ମୁଇଁ ଟିକେ clip ନେଇକରି ଦେଖେଇ ଦଉଛେ। ତ ଦେଖୁନ୍, ବେଶୀ ଖରା ବି ନାଇଁ ହଉଥି କି ବେଶୀ ଏନ୍ତା ପାଗ ନାଇଁ କରିଥି, ଭଲ୍ ଲାଗୁଥିଲା ପାଗଟା। ଆଉ ଦେଖୁନ୍, ଏଇଟା ଆମେ entry କଲୁନ, ଇନୁ ବୋଧେ 2 କି 3 kilometre ହେନ୍ତା ପଡ଼ବା। ଆଉ ଚାଲନ୍ ଯିମା ଭିତରକେ, ଆଉ କାଣା କାଣା ଅଛି ଇନ ସବୁ କିଛି ଦେଖମା। ତ ଯଦି ମୋର୍ ଭିଡ଼ିଓକେ ଆପଣମାନେ ଦେଖୁଛନ୍ ନା subscribe ନି କରବା ବେଲେ please ଟିକେ subscribe କରିଦେବେ। ତ continue କରୁନ୍ ମୋର୍ ଭିଡ଼ିଓକେ। ତ ଦେଖୁନ୍, finally ଆମେ ପହଞ୍ଚି ଗଲୁନ ଫୁଲିଝରନ୍କେ। ଆର୍ inner view ଦେଖୁନ୍, ଆପଣମାନଙ୍କୁ ଦେଖେଇ ଦଉଛେଁ, ବହୁତ ହି ସୁନ୍ଦର। ଆଉ ଏବେ ଯିମୁ ଆମେ ticket କାଉଣ୍ଟରକେ, ticket କର୍ମା, ତାପରେ ଯିମା ଭିତରକେ। ଆଉ କାଣା କାଣା ଅଛି ଯେ ଆପଣମାନଙ୍କୁ ସବୁ ଦେଖାମି ଇନ। ଦେଖୁନ୍, ବାହାରର view ଟିକେ ବହୁତ ହି ସୁନ୍ଦର ଲାଗୁଥିଲା। ତ ଚାଲନ୍ ଯିମା ଭିତରକେ, ଆଉ ଭିତରୁ କାଣା କାଣା ଅଛି ଯେ ଦେଖମା। ତ ଦେଖୁନ୍, ଏଇଟା ଆମେ entry କରୁଛୁଁ ଭିତରକେ। ଆଉ ସେଦିନ ବେଶୀ କମ୍ ଜଣ ଥିଲେ, ବେଶୀ ଭିଡ଼ ତ ନାଇଁ ଥାଇ, ପୁରା ହେନ୍ତା normally ଭିଡ଼ ଥିଲା। ବେଲେ ହେନ୍ତା ଗୁଟେ ଫ୍ୟାମିଲିଟେ ଆସିଥିଲେ ବୋଧେ, ଆଉ ହେନ୍ତା ଦୁଇ ଚାରି ଲୋକ୍ ଆସିଥିଲେ, ବେଶୀ ଭିଡ଼ ନାଇଁ ହେଇଥି। ଯେତେବେଲେ ଆମେ ବାହାରି ଗଲୁ, ଦେଖୁନ୍ କେଡ଼େ ବଡ଼ ଏଲିଫେଣ୍ଟଟେ ଅଛି ଏନ। ଯେତେବେଲେ ଆମେ ବୁଲି ବୁଲା କରି ବାହାରଲୁ, ସେତେବେଲେ ବହୁତ ଲୋକ୍ ଆସୁଥିଲେ। ବେଲେ ବୋଧେ ହେଟା evening time, ହେଥିର୍ଲାଗି ବେଶୀ ଜଣ ଆସୁଥିଲେ। ତ ଦେଖୁନ୍, ଇନ ବହୁତ ହି ସୁନ୍ଦର ସୁନ୍ଦର view ମାନେ ଅଛେ, ଆଉ ପୁରା ମସ୍ତ ଲାଗୁଥିଲା। ଆଉ ଦେଖୁନ୍, ଏଇଟା ହରିଣ ଗୁଟେ, ଆଉ ଇନ elephant ଗୁଟେ ଦେଖାମି, ଦେଖବେ ଆପଣମାନେ, ଏଇଟା ପୁରା ଗଛ ଗୁଟେ ଏନ୍ତା ବନା ହେଇଛେ। ଆଉ ଏଇଟା husband ଯାଉଛନ୍ ତାଙ୍କର ଆପେ ଆପେ, ସେମାନେ ବୁଲି ବୁଲି କରି ଦେଖୁଛନ୍। ତାଙ୍କୁ 12 ବର୍ଷ ପରେ ଇଟା ଯାଇଛନ୍, 12 ବର୍ଷ ପରେ ଯାଇଛନ୍ ଫୁଲିଝରନ୍କେ। 12 ବର୍ଷ ଆଗରୁ ଯାଇଥିଲେ। ତ ଏଇଟା ଦେଖୁଥିଲେ, ସବୁ କହୁଥିଲେ ବହୁତ change ହେଇଗଲାନ, ଆଉ ମୁଇଁ ଆସିଥିଲା ବେଲେ ଏନ୍ତା ନାଇଁ ଥି, ଅଲଗା ଥିଲା ବୋଲିକରି କହୁଥିଲେ ଯେ ମୁଇଁ ବୋଇଲି ନାଇଁ ତ ମୁଇଁ ଆଇଲା ବେଲେ ଏନ୍ତା ଏକା ଥିଲା ବୋଲିକରି ଯେଟା କହୁଥିଲେ, 12 ବର୍ଷ ହେଲାନ ହେଥିର୍ଲାଗି ବୋଇଲେ। ତ ଦେଖୁନ୍, ଏଟା ଇନ park ଗୁଟେ ବନି ଯାଇଛେ। ମୁଇଁ ଯେତେବେଲେ ଆସିଲି ସେତେବେଲେ park ନାଇଁ ଥାଇ, ଆରି ପୁରା ଏନ୍ତା normal ବନିଛେ, ସାଦା ସାଦା। ତ ଦେଖୁନ୍, ଏଇଟା ଛୋଟ park ଗୋଟିଏ। ଏ ଦେଖୁନ୍, ଏ ସାଇଡ୍ରେ elephant ଦୁଇଟା ଅଛନ୍, ବହୁତ cute cute ଟା। ଆଉ ଦେଖୁନ୍, ଇନକେ ପଲେଇ ଆସିଲୁ ଏଇଟା ଆମେ। ଆଉ ଇନ ବହୁତ ବଡ଼ ବରଗଛ ଗୋଟେ ଅଛେ, ବହୁତ ବଡ଼। ଆଉ ଯେ ଏଇଟା I love ଫୁଲିଝରନ୍ ଲେଖା ହେଇଛେ, ମୁଇଁ ଆସିଲା ବେଲେ ଏଇଟା ବି ଲେଖା ନାଇଁ ହେଇଥି। ଇନର ଏନ୍ତା ବହୁତ ଜିନିଷ୍ change ହେଇଯାଇଛେ, ଆଗର ଅପେକ୍ଷା ଏଥର ବହୁତ ମସ୍ତ ହେଇଛେ। ଆଉ ଦେଖୁନ୍, ଆପଣମାନେ ନିଜେ ହିଁ ଦେଖିପାରୁଥିବେ, I love ଫୁଲିଝରନ୍ ବହୁତ ସୁନ୍ଦର କରି ବନେଇଥିଲେ ବି, ଆଉ ଏଥିର view ବି ବହୁତ ଭଲ ଲାଗୁଥିଲା। ତ ଯାଉନ୍ ତଲକେ ଯିମା ଆଉ ଦେଖମା କାଣା କାଣା ଅଛି ଯେ ତଲରଟା view ମାନେ। ତ ଦେଖୁନ୍, ଏଇଟା ମୁଇଁ ପଲେଇ ଆସିଲିନ ତଲକେ ଯିବାର୍ ଲାଗି, ଆଉ ବହୁତ ହି ସୁନ୍ଦର ସୁନ୍ଦର ଜାଗା ମାନେ ଅଛି ଏଇଟା। ତ ଦେଖୁନ୍, ଆମେ ତଲକେ ଯାଉଛୁ ଏଇଟା।
ବୁଲା କରି ଆସ୍ଲୁ, ବହୁତ ହି ବଢ଼ିଆ ଲାଗଲା। ଆପଣମାନଙ୍କୁ ଦେଖାଲି ବି ଝରଣା, କେତେ ମସ୍ତ ପାଣି ପୁରା ୱାଟରଫଲ୍, ମସ୍ତ ପୁରା ପାଣି ବାହାରୁଛେ। ଆଉ ଇନଟା ବି ଦେଖୁନ୍, ପାଣି ପୁରା ବହୁତ ଜୋରସେ, ଯଦି ଗୁଟେ ଲୋକ୍ ପଡ଼ିଗଲା ବେଲେ ଆଉ ତାର କିଛି ମିଲେ ବି ନାଇଁ ହେନ୍ତା। ତ ମୋର୍ ହଜବେଣ୍ଡ ଏଟା କହୁଥିଲେ କି ଆମେ ଯେତେବେଲେ ଆସିଥିଲୁ ସେତେବେଲେ ଗୁଟେ ଏନ୍ତା ଆକ୍ସିଡେଣ୍ଟ ହେଇଥିଲା, ଗୁଟେ ଏନ୍ତା ପାହାଡ଼କେ ଚଢ଼ିକରି ସେ ଫଟୋ ନଉଥିଲେ ଆଉ ଜୋରସେ ପାଣି ପଲେଇ ଆସ୍ଲା, ତ ସେ ଉପରୁନୁ ପୁରା ପଡ଼ିକରି ତାକର୍ ଡେଥ୍ ହେଇଗଲା। କେନ ଲାସ୍ ବି ନି ମିଲଲା ତାଙ୍କର୍, ପୁରା ବହୁତ ଖୁଜଲା କେ ବହୁତ ପୁରା ବହୁତ ଦୂରେ ପୁରା ମିଲଲା, ହେନ୍ତା ପୁରା ଉଲି ଯାଇଥିଲା ଯେ। ତ ସେଟା କହୁଥିଲେ ମତେ କି ବହୁତ ରିକ୍ସି ଏଇ ଜାଗା ମାନେ ଏନ୍ତାଟା ବୋଲିକରି। ତ ଆକ୍ଚୁଆଲି ବହୁତ ରିକ୍ସି ଏନ୍ତା ଜାଗା ମାନେ। ତ ଦେଖୁନ୍, ଇଟା ଆମେ ବୁଲି ବୁଲା ସାରଲୁନ ଆର୍ ଏବେ ଯାଉଛୁନ ଘରକେ ବାହାରମୁ। ଏବେ ବହୁତ ଲେଟ୍ ହେଇଯିବା, ନା ହେଲେ ଅନ୍ଧାର ହେଇଯିବା, ରାତି ହେଇଯିବା। ତ ସେଥିର୍ଲାଗି ଇଟା ଆମେ ବୁଲାବୁଲି କରି କରି ବାହାରି ଗଲୁନ। ଆଉ ଦେଖୁନ୍, ଏଟା ଗୋଟେ ଫ୍ୟାମିଲି ଯାଇଥିଲେ, ବେଲେ ହେତ୍କି ନ ଯାଇଥିଲେ, ବେଶୀ ନାଇଁ ଯାଇଥି। ଯେତେବେଲେ ଆମେ ପଲେଇ ଆସୁଥିଲୁ ସେତ୍କି ବେଲେ ବହୁତ ଜଣ ଆସୁଥିଲେ ଯେ ସେଟା ଇଭିନିଂ ଟାଇମ୍ରେ, ସେଥିର୍ଲାଗି। ତ ଇଟା ଆମେ 2 କି 2:30 ବଜେ ଏନ୍ତା ଖାଇ ଖୁଆ କରି ଭବାନୀପାଟଣାରୁ ବାହାରଲୁ ଇନକେ, ତ ସେଥିର୍ଲାଗି। ତ ଦେଖୁନ୍, ଏଟା ଆମେ ବାହାରି ଯାଉଛୁନ। ଆଉ ଆପଣମାନଙ୍କୁ କେନ୍ତା ଲାଗଲା ଭ୍ୟୁ ଯେ କମେଣ୍ଟ କରିକି ନିଶ୍ଚୟ ଜଣାବେ। ମତେ ତ ବହୁତ ହି ଭଲ୍ ଲାଗଲା। ଆଉ ମୁଇଁ ଆଗରୁ ଦେଖିଥିଲି ନା, ସେଥିର୍ଲାଗି ଏନ୍ତା ନର୍ମାଲ୍ ଲାଗଲା ଜଷ୍ଟ। ଆଉ ଏଇଟା ଦେଖୁନ୍, ଗଛକେ କାଟିକରି ତାର ଉପରେ ଗଛ ଜଗା ହେଇଥିଲା। ତ ବହୁତ ୟୁନିକ୍ କାମ ମାନେ ହେଇଥିଲା ଇନ। ତ ଦେଖୁନ୍, ଏଟା ଏଲିଫେଣ୍ଟ ଗୁଟେ ଗୋଟେ।
ଖାଲି।
ତ ବୁଲି ବୁଲା ସାରଲୁ ଏଟା ଆମେ, ଆଉ ବାହାରି ଗଲୁ ନା ଘରକେ। ଏବେ ଯିମୁ ଘର୍। ଆଉ ଦେଖୁନ୍, ଇନ ମଙ୍କି ମାନେ ବହୁତ ସାରା ଥିଲେ। ତ ଦେଖୁନ୍, ଇଛେନ୍ ପହଞ୍ଚି ଗଲୁ ନା ଆମେ ଭବାନୀପାଟଣା। ଭବାନୀପାଟଣାରୁ ଯିମୁ ଆମେ ଆମର୍ ଘରକେ। ଆଉ ବହୁତ ଆଜି ବୁଲାବୁଲି ହେଇଗଲା, ଆଉ ବହୁତ ମସ୍ତି ମଜା ହେଇଗଲା, ବହୁତ ହି ଖୁସି ଲାଗଲା ଆଜି ମତେ। ତ ଏବେ ଟିକେ କାମ୍ ଅଛେ, ତାପରେ କାମ୍ ସାରିକରି ତାପରେ ଆମେ ଯିମା ଘରକେ। ତ ଏଇଟା କାର୍ତ୍ତିକ ପୂର୍ଣ୍ଣିମା ଆଗର ଭିଡ଼ିଓ ଏ, ମୁଇଁ ଦେଇ ନି ପାରୁଥି। ତ ଇନ ଦେଖୁନ୍, ଆମେ ଡଙ୍ଗା କିଣମା କାର୍ତ୍ତିକ ପୂର୍ଣ୍ଣିମା ଲାଗି। ତ ଇନ ବହୁତ ଭେରାଇଟିର ଡଙ୍ଗା ମାନେ ଥିଲା, ବହୁତ କ୍ୟୁଟ୍ କ୍ୟୁଟ୍ଟା, ଆଉ ଠିକ୍ ଠାକ୍ ରେଟ୍ରେ ଥିଲା, ଭଲ୍ ଲାଗୁଥିଲା। ଆଉ ଦେଖୁନ୍, ଏଇଟା ଗୋଟେ ବି କ୍ୟୁଟ୍ ଦିଶୁଛେ, ଆଉ ଏଇଟା ମାନେ ବି ବହୁତ cute cute ଦିଶୁଛେ। ତ ଆମେ ଇନୁ କିଣିକରି ଆସିଲୁ ଡଙ୍ଗା, ଆଉ ବହୁତ ହି ଭଲ୍ ଲାଗଲା। ତ ଦେଖୁନ୍, ଏଇଟା ଡଙ୍ଗା ଡଙ୍ଗି କିଣି ସାରିଲା ପରେ ଆମେ ବାହାରି ଗଲୁନ ଘରକେ ଯିବାର୍ ଲାଗି। ତ ବୁଲାବୁଲି ସବୁ ସରିଗଲା। ତ ଇନକେ ଆସିଥିଲୁ ଆମେ ଗୁପଚୁପ୍ ଖାଇବାର୍ ଲାଗି। ଆଉ ଏଇଟା ଭବାନୀପାଟଣାର ଏକା, ବହୁତ ଟେଷ୍ଟି ବନାସନ୍ ଏମାନେ, ଆଉ ବହୁତ ଭଲ୍ ଲାଗଲା ଖାଇକରି। ତ ଦେଖୁନ୍ ଏଇଟା, ତାପରେ ଖାଇ ଖୁଆ ସାରଲୁ ଆମେ, ଆଉ ଏଇଟା ବାହାରି ଗଲୁନ ଘରକେ ଯିବାର୍ ଲାଗି। ଆଉ ଏଇଟା କେତେ କିଲୋମିଟର ହେନ୍ତା ଥିଲା, ଆଉ ପହଞ୍ଚି ଯିମୁ ନା ଏବେ ଆମେ ଘରକେ। ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗିଥିବା ବେଲେ like, share and subscribe କରିଦେବେ, ଆଉ କମେଣ୍ଟ କରିକରି ନିଶ୍ଚୟ ବତାବେ ଆପଣମାନଙ୍କୁ ମୋର୍ ଭିଡ଼ିଓ କେନ୍ତା ଲାଗ୍ସି ଯେ। ତ ଦେଖୁନ୍, ଆମେ ଏଇଟା ପହଞ୍ଚି ଗଲୁନ ଘରକେ। ଆଉ ଦେଖୁନ୍, ପହଞ୍ଚି ପହଞ୍ଚା ଗଲୁନ ଘରକେ, ଆଉ ଟିକେ ନ ଦୂର ଅଛି, ତାପରେ ପହଞ୍ଚିଯିମୁ।